ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାରକୁଇଲ ଛକରୁ ବିଦୁ ପର୍ଯ୍ୟନ୍ତ ରାସ୍ତାଟି ମରଣଯନ୍ତା ପାଲଟିଛି। ଏକ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଛି। ଔପଦା ବ୍ଲକ ଅଧୀନସ୍ଥରେ ଥିବା କାଣ୍ଡଗରଡ଼ି ପଞ୍ଚାୟତ ଅଙ୍କୁରଖୁଣ୍ଟା ଗ୍ରାମର ପରଶୁରାମ ଲେଙ୍କାଙ୍କ ପୁଅ ବିଜୟ କୁମାର ଲେଙ୍କା, ଯାହାଙ୍କର ବୟସ ହେଉଛି 25 ବର୍ଷ। ଆଜି ବାରାକୁଇଲ ଛକ ଦେଇ ବିଦୁକୁ ଯିବା ରାସ୍ତାରେ ହଠାତ୍ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ଗାଡ଼ିଟି ପଳାଇ ଯାଇଥିଲା। ସ୍ଥାନୀୟ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ଈଶ୍ୱରପୁର ହସ୍ପିଟାଲକୁ ପଠାଇଥିଲେ। ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ପଠାଯାଇଥିଲା। ମାତ୍ର କିଛି ବାଟ ଗଲା ପରେ ତାଙ୍କର ସେଠି ମୃତ୍ୟୁ ଘଟିଥିଲା। ସେଠୁ 108ରେ ପୁଣି ଈଶ୍ୱରପୁର ହସ୍ପିଟାଲକୁ ନେଇ ଆସିଥିଲେ। ତେବେ ସେଠାରେ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଅଛି ଜାଣି ମଧ୍ୟ ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। ଔପଦାରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।